ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଆଜିର ରୋଷେଇ ହେଉଛି, ଏଠି କରିଦେଇଛି ଭାତ, ଆଉ ଏଇଟା ଶାଗୁ ଥୁଆ ହେଇଛି, ଝିଅର କ୍ଷୀରି କରିବି, ଏଇଟା ବତୁରେଇକି ରଖିଥିଲି। ତାପରେ ଏଠି ଡାଲି ହେଇଛି, ଆଉ ତା ଦେହରେ ଆଳୁ, ବାଇଗଣ, ପୋଟଳ ସିଝା ହେଇଛି, ସେଇଟା ଭର୍ତ୍ତା ହେବ, ଆଉ ବାଦାମ ଚଟଣି ହେବ। ତାପରେ ଏବେ ଖାଇବାକୁ ଚୁଡ଼ା ସନ୍ତୁଳା ଟିକେ କରିଦେବି, ସେ ଖାଇବେ। ଏବେ ଚୁଡ଼ା ସନ୍ତୁଳା, ଏତକ ବାଦାମ ରଖିଛି, ବାଦାମ ଚଟଣି ହେବ। ଆଉ ଏଥିରେ ଖାଲି କଞ୍ଚା ଲଙ୍କା, ପିଆଜ ଆଉ ବାଦାମ, ଆଉ ଟିକେ ହଳଦୀ ପକାଇ ଦେଇଛି। ଚୁଡ଼ାଟାକୁ ଧୋଇକି ପକାଇଦେବି, ଟିକେ ଲୁଣ, ଟିକେ ଚିନି ପକାଇଦେଲେ ହେଇଗଲା। ଆଉ ଆହୁରି ହଁ, ଆ ଦେହରେ ଆହୁରି ସବୁ କ୍ୟାପ୍ସିକମ୍, ଗାଜର କେତେ କ'ଣ ପଡ଼ିପାରିବ, ନାହିଁ କିଛି, ସେମିତି ଖାଲି ପିଆଜ ଆଉ ବାଦାମ ପକେଇକି କରିଦେଉଛି। ଚୁଡ଼ା ସନ୍ତୁଳାରେ ବହୁତ ଜିନିଷ ପଡ଼ିବ। ଚୁଡ଼ା ସନ୍ତୁଳା ରେଡ଼ି, ଏବେ ଖାଇବାକୁ ଦେଇଦେବି ତାଙ୍କୁ, ତାପରେ ଯାଇକି ଆଉ ରୋଷେଇ କରିବି। ଉପରେ ଟିକେ ସସ୍ ପକେଇ ଦେଇଛି, ଖାଇବାକୁ ଦେବି। ନିଅ। ଏଠି ଝିଅର ଶାଗୁ ଖୁରି ହେଉଛି, ମୁଁ ଜାଣିପାରିଲିନି, ଟିକେ ବେଶୀ ହେଇଗଲା। ଆଉ ଶାଗୁ କ୍ଷୀରି କିଛି ନାହିଁ, ଏଇଟା ଛୁଆ ଖାଇପାରିବେ, ବଡ଼ ଖାଇପାରିବେ, ସମସ୍ତେ ଖାଇପାରିବେ। ଭଲ, ଦେହ ପାଇଁ ବହୁତ ଭଲ। ଏଠି ଡାଲି ହେଇଯାଇଛି, ଆଉ ଭର୍ତ୍ତାଟା ଖାଲି ହେବ। ସେପଟେ ଟିକେ ଗରମ ଅଛି, ଥଣ୍ଡା କରିବା ପାଇଁ ଥୋଇଛି। ଏଠି ଚକଟିକି ରଖିଦେଇଛି, ଆଳୁ ଭର୍ତ୍ତା ହବ, ବାଦାମ ଚଟଣି ହବ। ହଁ ଝିଅ, ଯା ଖାଇବୁ, ଟିକେ କହିଲେ ମୁଁ ଖୁଆଇଦେବି। ଏବେ ମୁଁ ଆଣିଛି ଖାଇବି, ଆଉ ଇଏ ଅଫିସ୍ ବାହାରି ଗଲେଣି, ତାଙ୍କ ଟିଫିନ୍ ବି ନେଇଗଲେଣି। ଆଉ ଏଠି ଝିଅ, ଆଉ ଏଠି ମୁଁ ଯାଉଛି ଖାଇବି। ଆଗରେ କ୍ୟାପ୍ସିକମ୍ ହେରିକା ପଡ଼ିଲେ ବଢ଼ିଆ ଲାଗିବ। ମୁଁ ଏଗୁଡ଼ା ସଜଡ଼ା ସଜଡ଼ି କରି ରଖି, ଏ ପିଲା ଆଣିକି ସବୁ ଫୋପଡ଼ା ଫିଙ୍ଗା କଲାଣି। ଆଉ ଗଦି ହେରିକା ଟିକେ ଉପରେ ଖରାରେ ଟିକେ ଶୁଖେଇ ଦେଇଛି, ବେଡ଼ସିଟ୍ ହେରିକା। ଆଉ ରୋଷେଇ ଘର ଇଏ ପଳେଇଲେ, ଦେଖନ୍ତୁ ସଜାନି କେମିତି ହେଇକି ପଡ଼ିଛି ସବୁ, ଦେଖିଲେ ଏଇଠି ସବୁ। ତାକୁ ଯାଉଛି ଟିକେ ସଜଡ଼ା ସଜଡ଼ି କରିବି, ଏଗୁଡ଼ା ଟିକେ ପୋଛାପୋଛି କରିଦିଏ। ଏ ଖାଲି କାମକୁ ଦଶ କାମ ଲଗାଉଛି। ଏ ଦେଖ ଇସୁ, କୋଉଠି ପାରିକି ସବୁ କେମିତି ତୋ ମା ଦେଖିଲୁ। ହଁ, ଏ କ'ଣ ତୁ କାଢ଼ିଦେଲୁ କ'ଣ ପାଇଁ? ଏଠି ବାଥରୁମରେ ଏଠି ବତୁରେଇ ଦେଇଛି ବେଡ଼ସିଟ୍ ହେରିକା ସଫା କରିବା ପାଇଁକି। ଆଉ ଏଠି ତ ଦୁଷ୍ଟ ହେଉଛି। ମା, ବାପା ଗାମୁଛା କାହିଁ ଟାଣୁଛୁ? କ'ଣ କହୁଛି ପାଗେଲି ମୋର। ଏଠି ସଫା କରିଦେଲି ସବୁ, ରଖିଦେଇଛି ସବୁ ସଜାଡ଼ିକି। ଏଠି ରୋଷେଇ ଜିନିଷ ସବୁ ଯାହା ଖାଇବା ପିଇବା ହେଇଛି। ଆଉ ହେଇଥିଲା ଭାତ, ବାଦାମ ଚଟଣି, ଏଇଟା ସିଏ ବନେଇଛନ୍ତି, ଥୋଇକି ଯାଇଛନ୍ତି ମୋ ପାଇଁ ଖାଇବାକୁ। ଡାଲି, ଆଉ ଏଠି ଭର୍ତ୍ତା ଥୁଆ ହେଇଛି। ଆଉ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦେଲି, ଏଗୁଡ଼ା ସଫା କରିଦେଲି। ଏଇ ଏଇ, କ'ଣ ମୋଡ଼ି ପକଉଛୁ? ଚା, ଏବେ ସଫା କରିଦେବି ସବୁ। ଏବେ ମୁଁ ନେଇ ଆସିଛି ଖାଇବାକୁ, ଗୋଟେ ଜାଗାରେ ନେଇଛି ଭାତ, ଡାଲି, ଆଉ ଏଇଟା ବାଦାମ, ହଁ ବାଦାମ ଚଟଣି ଆଉ ଭର୍ତ୍ତା। ମୋ ଝିଅ ଘରେ ବସିଛି, ଚିଲେଇଲାଣି, ମମି ଲାଇନ୍ଟା କଟିଗଲା। ଓ ହଁ ହଉ, ବାହାରକୁ ପଳେଇବା। ଆଉ ସବୁ ଏକାଥରେ ସାଙ୍ଗରେ ନେଇ ଆସୁଛି, ବେଶୀ ବାସନ ମାଜିବାକୁ ପଡ଼ିବନି। ମୁଁ ଏଠି ରୋଷେଇ ଘରେ ଖାଇଦେଉଛି। ପଡ଼ିବୁ।
ସାଧା ସିଧା ଖାଇବା ଭଲ ସବୁଠୁ। ଆଜି ବେଶୀ ଖରା ଦେଇନି, ଭଲ ପାଗଟା ଦେଇଛି, ବେଶୀ ଖରା ହଉନି। ବାଦାମ ଚଟଣିଟା ମୋତେ ଖଦଡ଼ା ଖଦଡ଼ା ଟିକେ ଖାଇବାକୁ ଭଲ ଲାଗେ। ଇଏ ପୁରା ପେଷ୍ଟ କରିଦେଇଛନ୍ତି, ତାଙ୍କୁ ଏମିତି ଭଲ ଲାଗେ। ମୁଁ କହିଲି ହଉ, ତମକୁ ଯେମିତି ଭଲ ଲାଗେ କର। ଏଇଠି ଆମର ବେଡ଼ସିଟ୍ ହେରିକା ଶୁଖେଇଥିଲି। ଆଉ କ'ଣ, ଏବେ ଟାଇମ୍ ହେଇଗଲାଣି 7ଟା। ଆଉ 7ଟାରେ ବି ଦେଖନ୍ତୁ କେତେ ମାନେ ଅନ୍ଧାର ହେବାକୁ ନାହିଁ ଜମାରୁ। ଏଇଠି ସୂର୍ଯ୍ୟାସ୍ତ ହେବାକୁ ନାହିଁ ଏତେବେଳେ ହେଲାଣି। ଝିଅ ବସୁଛୁ, ଆଉ କ'ଣ କରିବୁ, ବୁଲୁଛୁ। ଏଇଠି ଇସୁଲି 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 ଇସୁଲି। ଏଇଟା କ'ଣ ମସରୁମ୍ ଫସରୁମ୍ ପଡ଼ିଛି ନା କ'ଣ ବା?
Mushroom sweet corn.
Mushroom sweet corn କେତେ ଟଙ୍କା କ'ଣ?
ଗୋଟେ 99 ଟଙ୍କା, ଗୋଟେ 118 ଟଙ୍କା। ହଁ।
ତୁ ଖାଉନୁ ତ, ଗାଲୁଆଟା। ଏଇଟା ରାଗ ଅଛି ଗଲୁ। ତଳ ପଟୁ ଦିଅ, ତଳ ପଟୁ ଦିଅ।
ନା, ନା। ଏଇପଟେ ଏପଟେ ନାହିଁ, ପଡ଼ିନି।
ସବୁ ପକେଇଦେଲ ଏମିତି ତ ନେ।
ଭଲ ଲାଗୁଛି ହଁ।
ପଇଲା ଲୋ ମା, ଭଲ ଲାଗୁଛି ଟି?
କାମୁଡ଼ୁ।
ପିଜା ବହୁତ ଭଲ ଅଛି ତା ଅପେକ୍ଷା। ବେକାର ଥିଲା, ପୋଡ଼ି ଦେଇଥିଲା ଏଇଟା ଦେଖନ୍ତୁ, ଏଇଟା
କେତେ ସଫ୍ଟ ରହୁଛି ଏଇଟା।
ବହୁତ ସଫ୍ଟ ବି ଅଛି, ପୋଡ଼ିନି।
ଏଇଟା ପିଜା ହଟ୍ କମ୍ପାନୀର ବ୍ରାଣ୍ଡେଡ୍ ପିଜା। ହୁଁ ମାମା। ଦିଅ। ସେଟା ଦେଇକି ହାପି ବାର୍ଥଡେ କରିବୁ।
ଏଇଟା କିଏ? ଝଗଡ଼ା ହବନି ତ? ତମେ ନା ମୁଁ, ତମେ ନା ମୁଁ, ତମେ ନା ମୁଁ, କିଏ?
କ'ଣ?
କିଏ ଖାଇବ ଏଇଟା? ଏଇ ବ୍ୟାଗରେ ଆସିଛି। ମୁଁ
ରହ ମା, ନେଇଯା ତୋ ପାଇଁ।
ଏଥିରେ କିଛି ପକେଇବାନି, ଝିଅକୁ ଦେବା ଖାଇବା ପାଇଁ। ଏ ଏ ର।
ହଁ, ତୋର ସବୁଦିନ ହାପି ବାର୍ଥଡେ। ଯିବ ଏଠି ଭିତରକୁ ଧରେ, ଭିତରକୁ ଧରେ।
ବଢିଆ ଲାଗୁଛି।
ଏ ପାଉଡର ପାଖକୁ ହଁ।
ଇସୁ, ଖା ଟିକେ। ଝିଅ ଖାଉଛି କ'ଣ ଅଟା ଚକୁଳି। କ'ଣ କହିବି ସେ ଛୁଆକୁ?
ହ୍ୟାଲୋ ମା, ବଡ ବାଇକଟେ ନଉନ।
ଇସୁକୁ ହାପି ବାର୍ଥଡେ କହି ବାଁରେଇକି ଖୁଆଉଛନ୍ତି।
ହାପି ବାର୍ଥଡେ ସବୁ ତ ଖାଇବାକୁ ପଡିବ।
ଇସୁ, ଖା।
ସେମିତି ହବନି। ସେମିତି ଖାଲିଟାରେ ହାପି ବାର୍ଥଡେ ହବନି।
ନା, ଖା। ପ୍ଲିଜ ପ୍ଲିଜ, ସେଇଟା ଗୋଟେ ରଖିଦିଅ ତା ପାଇଁ, ସେ ଖାଇବ। Happy birthday.
Happy birthday.
ତାକୁ ବାଁରେଇକି ଖୁଆଇବାକୁ ପଡୁଛି, ନହେଲେ ସେ ଖାଇବନି।
ସେ ଖାଲି ଉପରକୁ।
ବଢିଆ କ୍ରିମ ଲାଗିଛି। Happy birthday.
ଚୋବଉନୁ ଛିଣ୍ଡା। ଚୋବା ଚୋବା।
ଫୋପାଡ଼ି ଦବ, ଫୋପାଡ଼ି। ନା, ଚୋବା।
ନା, ନା, ଖାଇବନି।
ହାପି ବାର୍ଥଡେ ଆଉ ଆସିବନି ନହେଲେ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଏଇଟା ବଢିଆ ପାଉରୁଟିଟା।
ପାଉରୁଟି ବ୍ରେଡଟା। ହଁ, ହାପି ବାର୍ଥଡେ।
Wow, test.
ଖାଇବୁ ଆସ୍ତେ ଆସ୍ତେ ସବୁ ଜିନିଷ ନା, କିଛି ଖାଉନୁ ତୁ ତ।
ମୋ ଝିଅ ଦାମିକା ଜିନିଷ ଖାଇବ ନା ଆଉ।
ଖାଇବେ। ସୁନା ଜଗା ଟିକେ ମିଓନିସ୍ କି କ'ଣ ଏଇଟା ଟିକେ ତା ପାଟିରେ ଲଗେଇ ଦଉନ, ଲଗେଇକି ଖାଇବ। ଏଇଟା କ୍ୟାପ୍ସିକମ୍ ଆଉ ପିଆଜ। ଏଇଟା ଆଉ ଗୋଟେ ଫ୍ଲେଭରଟା।
ଏ ଲଙ୍କା କଣ ମା?
ଏଇଟା ବି ଭଲ। ଆଉ କେବେ ହାପି ବାର୍ଥଡେ ତୋର ଆସିବନି।
ବାପାର ମାର ତ ଜନ୍ମଦିନ ହଉଛି ଆଉ।
Happy birthday to you.
To you.
Happy birthday to you. Happy birthday.
ଆମେ ଯେଉଁ ପିଜା ଆଣିକି ଖାଇଲୁ, ଆମେ ଯାଇଥିଲୁ ରବିବାର ଦିନ ବୁଲିବାକୁ, ସେଠି ତ ଯେଉଁ ପିଜା ଖାଇଲୁ ଛାଡ଼, ସେ ତଳ ଆଡ଼ୁ ପୋଡ଼ି ଯାଇଥିଲା। ତାପରେ ସୋମବାର ଦିନ ମୁଁ କିଛି ବ୍ଲଗ୍ ସେଦିନ କରିନଥିଲି, କିନ୍ତୁ ସନ୍ଧ୍ୟାବେଳେ ଅଚାନକ ସେ ପ୍ଲାନିଂ କଲେ, ଇଏ କହିଲେ ହେଉଛି ଆଉ ସେଠି ତ ଖାଇଲେନି, ଚାଲ ଅନଲାଇନ୍ ମଗେଇକି ଦେଖିବା କେମିତି କ'ଣ ପିଜା ଆସୁଛି। ମୁଁ କହିଲି ହଉ ହଉ, ଅର୍ଡ଼ର କରିବ ଯଦି କହୁଛ ଯଦି କର। ଆଉ ସେ ତାଙ୍କର ଅନଲାଇନ୍ ଅର୍ଡ଼ର କରିଥିଲେ। ଆଉ ପିଜା ଯେଉଁଦିନ ମଗେଇକି ଖାଇଥିଲୁ, ଆମେ ସୋମବାର ମଗେଇକି ଖାଇଥିଲୁ, ମୁଁ ସୋମବାର କିଛି ବ୍ଲଗ୍ କରିନି। ତାପରେ ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାରର ବ୍ଲଗ୍ ଯାଉଛି ମଙ୍ଗଳବାର। ଆଉ ଏଇଟା ହେଉଛି ମଙ୍ଗଳବାରର ବ୍ଲଗ୍। ମୁଁ କେବଳ ଯେଉଁ ପିଜା ଖାଇଥିଲୁ ସେଇ ପାର୍ଟ ତକ ଭିଡ଼ିଓ କରିଦେଇଥିଲି, ସେଇଟା ମୁଁ ପକେଇ ଦେଇଛି। ଆଉ ଏବେ ରୋଷେଇବାସ ହେବ, ଏବେ ଯାଉଛି ରୋଷେଇବାସ କରିବି। ଆଉ ପିଜା, ହଁ, ଅନଲାଇନ୍ ଯେଉଁ ପିଜା ଅର୍ଡ଼ର କରିଥିଲେ ତା ଟେଷ୍ଟ ବହୁତ ଭଲ ଥିଲା, ବଢ଼ିଆ ଥିଲା, ଖାଇବାକୁ ବି ଭଲ ଥିଲା, ରେଟ୍ ବି ଠିକ୍ଠାକ୍ ଆଉ ଟେଷ୍ଟ ଭଲ। ସେଠି ଯେଉଁ 150 ଦେଇକି ଯେଉଁ ପିଜା ଖାଇଲୁ ସେ ତ ପୁରା ମାନେ ଭଲ ଥିଲା, କିନ୍ତୁ ତଳ ପୁରା ପୋଡ଼ି ଦେଇଥିଲେ। ଆଉ ଚାଲନ୍ତୁ କ'ଣ କେମିତି କାମ ଫାମ ଚାଲିବ। ଏବେ ମଜା ମଜି ହେରିକା କରିକି ରଖିଦେଲି। ଏବେ ଯାଉଛି ହବ ପୋଟଳ ଆଣିବି, ପୋଟଳ ଆଳୁ ସୋରିଷ ମସଲା ଦିଆ ଭଜା ହେବ ଆଉ ପରଟା ହେବ। ଏବେ ପୋଟଳ ଆଳୁ କାଟୁଛି, ପୋଟଳ କାଟୁଛି, ତାପରେ ଆଳୁ ଏଠି ତଳେ ରଖା ହେଇଛି, ଆଳୁ ଆଣିବି, କାଟିବି, ସୋରିଷ ମସଲା ରେଡ଼ି କରିବି। ଏବେ କରେଣ୍ଟ ପଳେଇଥିଲା, ଆସିଲା, ଏବେ ଯାଇ ଶୀଘ୍ର ଶୀଘ୍ର ଭଜା କରିଦିଏ, ପରଟା କରିଦେବି, ଝିଅ ପାଇଁ ଫେରେ ରୁଟି ହେବ, ସାରେ କାମ। ଏଠି ମସଲା ଦେଇଦେଇଛି, ସୋରିଷ ମସଲା। ମସଲାରେ ଅଛି ସୋରିଷ, ଜିରା, ଅଦା, ଆଉ ନାଇଁ ଅଦା ନାହିଁ, ରସୁଣ, ପିଆଜ, କଞ୍ଚା ଲଙ୍କା, ଏତିକି ବଟା ହେଇକି ଦିଆହେଲା।
ଧନିଆ।
ଏଠି ଗୁଳା କରିକି ରଖିଦେଇଛି। ଏବେ ଆମ ପାଇଁ ହେବ ପରଟା, ଝିଅ ପାଇଁ ହେବ ରୁଟି। ଆଉ ଇଏ ବତୁରେଇ ଦେଇଛନ୍ତି ସକାଳ ପାଇଁ, ମଟର ବତୁରାଇଛି। ଏଇ ଏଇ, ପାଣି ଘାଣ୍ଟ ନାହିଁ, ସବୁ ପିଟି ଦେବି।
ମମି, ଗିଲାସ ଆଣିଲୁ ବୁଲେଇକି।
ଏଠି ପରଟା ବନୁଛି ଆଉ ଭଜା ଆଉ ଟିକେ ହବ। ଆଉ ପରଟା ସାଇଜର ବେଲିନି, ଏମିତି ଗୋଲ ଗୋଲ କରିକି ତେଲ ଦେଇକି କରିଦେଉଛି, ଆଉ ଶୀଘ୍ର ହେଇଯିବ ବୋଲିକି। ଆଉ ଏଠି ବେଲିକି ରଖିଛି, କରିଛି। ଖାଇବୁ ଏବେ।
ପକଉଛୁ କାହିଁକି?
ପୋଟଳ ଆଳୁ ଭଜା, କାକୁଡ଼ି, ପିଆଜ ଆଣିଛନ୍ତି ଆଉ ପରଟା।
ମାମା କୋଉଠି ପକେଇବାକୁ?
ମୁଁ କହିଲି ଖାଉନୁ।
ଖାଉନୁ?
ଚୋପା ଲାଗିନି, ଲାଗିନି ମା, ଖାଉନୁ। ଆଜା ଶାମ ହୋନେ ଆଇ। ଖାଇଦେ କାକୁଡ଼ି। ଆଜିକା ପୁରୁଣା ଗୀତ ଭାରି ମନେ ପଡୁଛି। ପୁରା ଝାଳ ଗରମ ଲାଗୁଛି ନା ବୋଲୁ?
ପୁଅ ଡାକୁନ।
ମୋର ସେ ପୁଅ, ତୁ ପୁଅ କରିକି ବ। ତୋର କଣ ଇଏ?
ପୁଅ।
ତୋ ପୁଅ, ପୁଅର ଝାଳ ବାହାରୁଛି ବା। ଇସୁ, ତୁ କଣ ଖାଉଛୁ? ହୁଁ।
ପଡ଼ିବୁ ମା।
ତମକୁ ଏଇ ଭଜାଟା ଭଲ ଲାଗୁଛି ନା ସାଧା ଭଜା?
ଏମିତି ଭଜା ଭଲ ଲାଗେ।
ଏଇ ଭଜା ଭଲ ଲାଗୁଛି, ମସଲା ଦେଇକି, ସୋରିଷ ମସଲା ଦିଆହେଇକି ଆମର ପୋଟଳ, ବାଇଗଣ, ଆଳୁ ଭଜା। ଇସୁ ତା ବାପା ମୁଣ୍ଡ ସଫା କରିଦଉଛି। ଇସୁ, କଣ କରୁଛୁ? ଇସୁ, କଣ କରୁଛୁ?
ତା ବାପା ମୁଣ୍ଡ ସଫା କରିଦଉଛି ସାମ୍ପୁ ଲଗେଇ, ସାବୁନ ଲଗେଇକି। ନାଲୋ ମା, ବାପ ଝିଅଙ୍କର ଏଇ ନାଟ ଚାଲିଛି। କ'ଣ କରିବା, ହେଇଗଲା ପରେ ଏବେ ମୁଣ୍ଡ କୁଣ୍ଡା ଚାଲିଛି।
ହେଲା। ଆଖିରେ ପୁରେଇ ଦବୁ, ପାନିଆ ଭଳିଆ ବୁଲଉଛି।
ମୁଁ ଭିଡ଼ିଓ କରୁନଥିଲି, ଇସୁ କହୁଛି ମୁଁ ବାପା ମୁଣ୍ଡଟା ସଫା କରିଦଉଛି, ଭିଡ଼ିଓ କରୁନୁ ନା ଗଲୁ ଆଁ।
ସଇଲା ମାମା, ଆଉ କେତେ ସମୟ?
ଇଏ ଇସୁ ହଉଛି ତାଙ୍କ ମା, ତମେ ଇସୁର କ'ଣ?
ମୋ ପୁଅ ବା।
ହଁ।
ମାମା, ସଇଲା? ଆଉ କେତେ ସମୟ ଲାଗିବ? ଭଲ କି ସଫା କରୁଛୁ ଟି ମାମା?
ଏଇ ଗଲୁ ପୁଅ, ମୋ ଆଖି ପୋଡ଼ା ହେଲା, ସାବୁନ
ମୋ ଆଖି ପୋଡ଼ା ହେଲା ମାମା, ସାବୁନ ଫେଣ ପଶିଗଲା ମୋ ଆଖିରେ। ଧୋଇଦେଲୁ?
ନାଇଁ, ଯାଇନି, ପୋଡୁଛି।
ଆହୁରି ପୋଡ଼ିଲା ମୋ ଆଖି। ଭଲ କି ଟିକେ ଧୋଇ ଦଉନୁ।
ଆଖି ପୋଡ଼ିଲା।
ଆଖି ପୋଡ଼ିଲା, ଫେଣ ପଶିଗଲାଣି ମୋ ଆଖିରେ, ଦେଖିବୁ। ଧୋଇଦେଲୁ? ହଉ। କଣ କରୁଛ ମାମା? ହୁଁ?
ଉପାଡ଼ି ଦେ ଚୁଟି ବାପାର ଏକାଥରେ।
ଆରେ, ମୋର ଚୁଟି ନାହିଁ ବେଶୀ, ଉପାଡ଼ି ଦଉଛନ୍ତି, ଚନ୍ଦା ହେଇଯିବି ନହେଲେ।
ଆଉ ପାଉଡର ତ ପୁଅକୁ କଳା ପାଉଡର କ୍ରିମ୍ ଲଗେଇ ଦବନି ଗାଧେଇ ଦେଇ ସାରିଲା ବେଳୁ? ଏ କ'ଣ ଚୁଟି ଚୁପୁଡ଼ିକି ଶୁକଉଛି ନା କ'ଣ ବା? ତୁ ମାମା? ହଁ, ଆମେ ଜାଣିଛୁ ତୁ ମାମା। ମାମା, କଳା ଲଗେଇ ଦବନି ପୁଅକୁ ପାଉଡର କଳା? ଇସୁ ଓନି ପିନ୍ଧିକି ନାଚୁଛି। ଆଉ ଆମର ପରାପରି ହେଇଗଲାଣି, ପାରି ଦେଇଛି। ଇଏ ଗୋଟେ ପାଣି ବୋତଲ ନେଇ ଆସିଲେ, ପାଖରେ ଗୋଟେ ପାଣି ବୋତଲ ଧରିକି ଶୋଉଛୁ। ଆଉ ଏବେ ଶୋଇବୁ। ଇସୁ, ଟିକେ ନାଚିଦେଲୁ। ଆଁ ପତେଲେ ଗୀତ ଗାଇଲୁ ଗୋଟେ। ଇସୁ, ଗୋଟେ ଧନ ଗୀତ ଗାଇଲୁ ମା। କୋଉ ଗୀତ ଶିଖିଛ?
ମାମା, ଗୀତ ଶୁଣୁନୁ।
ହଁ, କହୁନା, ବୋଲ। ଏମିତି ଯୋଉ ଫ୍ଲାଇଂ କିସ୍ ଦେଇ କୋଉ ଗୀତ ବାବୁ ବୋଲ ବାବା। ହାଏ ହାଏ, ଏଇସୁ ସାଙ୍ଗ ଇସୁର ଏମିତି ନାଟ ଚାଲିଛି, ସେ ଗଲା ନାଚୁଛି। ଟାଇମ୍ ଆସିକି ଗଲୁ, ସାଉଣ୍ଡ କମେଇଲ ଟିକେ। ଟାଇମ୍ ଆସିକି ହେଇଗଲାଣି 11:30। ଆଉ ଆମେ ଯାଉଛୁ ଏବେ ଶୋଇବୁ। ଇସୁ ଆଡ଼। ହଉ, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଇସୁ, ଠିଆ ହେଲୁ, ବାଏ କହିଦିଅ ସମସ୍ତଙ୍କୁ।
Bye.
Good night.
Good night.
ନମସ୍କାର।
ନମସ୍କାର।
ନମସ୍କାର ହଉନୁ ହାତ ଯୋଡ଼ିକି। ହଁ, ସୁନା ଝିଅ।